ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବିରେ କଟକ ଜିଲ୍ଲା ସାଲେପୁର ବିଜେପି ପକ୍ଷରୁ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାଲେପୁରର ବିଭିନ୍ନ ମଣ୍ଡଳର କାର୍ଯ୍ୟକର୍ତ୍ତା ସହ ବହୁ କର୍ମୀ ଯୋଗଦେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଉଭୟ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
भारत माता की, भारत माता की।
ଷ୍ଟାର୍ଟ। ଆଜ୍ଞା, ଆପଣ ପରିଚୟ?
ମୁଁ ସାଧାରଣ ସମ୍ପାଦକ କଟକ ଜିଲ୍ଲାର ଅରବିନ୍ଦ ମିଶ୍ର।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ କୁଶପୁତ୍ତଳିକା ଦାହ କଲେ, କ'ଣ ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ?
ଏଇଟା କୁଶପୁତ୍ତଳିକା ଦାହ ହେଉଛି ନମିତା ମେହେର ଯେଉଁ ମୃତ୍ୟୁ ହୋଇଛନ୍ତି, ତାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ତାଙ୍କ ଇସ୍ତଫା ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର ଇସ୍ତଫା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ସାଲେପୁର ବ୍ଲକରେ ଆମର ଜିଲ୍ଲା ସଭାପତି ତଥା ପ୍ରକାଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି କୁଶପୁତ୍ତଳିକା ଦାହ କରାଯାଉଛି।
ମୁଁ ସତ୍ୟବାଦୀ ଚଇନି, ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଛି। ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରେ ବିଜୁ ଜନତା ଦଳର ଯେଭଳି ଭାବରେ ତାଙ୍କର ମନ୍ତ୍ରୀ ଏଇ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏ କଥାରେ ମୁହଁ ଖୋଲୁନାହାନ୍ତି। ନ୍ୟାୟ ଦେବା ପାଇଁ, ଶିକ୍ଷୟିତ୍ରୀକି ନ୍ୟାୟ ଦେବା ପାଇଁ, ଗରିବ ଝିଅକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି 314 ବ୍ଲକରେ ପୁରା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ଏ ପନ୍ଥା ପୁରା ଜାରି ରହିବ ନ୍ୟାୟ ମିଳିବା ପର୍ଯ୍ୟନ୍ତ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।